ନମସ୍କାର, ମିଡ଼ିଆ ଭାଇ ହିସାବରେ ଆପଣଙ୍କୁ ନମସ୍କାର। ମୁଁ ଆଜ୍ଞା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ, ଆମର ବିଚ୍ଛିନ୍ନାଞ୍ଚଳ ଯେଉଁ ଆମର ଚାଲୁଣିଗାଁ ପଞ୍ଚାୟତର କନ୍ୟାବାଙ୍କ, ମଙ୍ଗରାଜପୁର, ବାଇଁଶବାଟି, ସେଇଥିରୁ ମୁଁ କନ୍ୟାବାଙ୍କ, ମାନେ ମୋ ଗାଁଟା କନ୍ୟାବାଙ୍କ, ମୁଁ ସେଇଠୁ ଆସିଛି। ଅଭିଯୋଗ ମୋର ଥିଲା କି ଆମେ ଆଜିକି ଦେଶ ସ୍ୱାଧୀନତା ହେବା ପାଖରୁ, ଆମ ଅଞ୍ଚଳ ସ୍ୱାଧୀନତା ପାଇବା ପାଖରୁ ଆଜି ପର୍ଯ୍ୟନ୍ତ ଆମର ଯେଉଁ ମୌଳିକ ସୁବିଧା ଯେଉଁ ଗୋଟେ ଗାଁର ଗୋଟେ ଲୋକଙ୍କର ଦରକାର, ସେ ସୁବିଧାରୁ ଆମେ ବଞ୍ଚିତ। ଅର୍ଥାତ୍ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରୁ ଆମେ ବଞ୍ଚିତ। କାରଣ ଆମ ଘରଟା ହେଉଛି ନଦୀ କୂଳ, କାଂସବାଂଶ ନଦୀ କୂଳରେ ଆମ ଘର। ତ ସେଠି ଆମର ପ୍ରତ୍ୟେକ ବର୍ଷ ବନ୍ୟା ଆସେ ଏବଂ ପ୍ରବଳ ଘାଇ ଫାଇ ହେଇକି ରାସ୍ତାଘାଟ ଭାଙ୍ଗିଦିଏ। ତେଣୁ ଗମନାଗମନର ସୁବିଧା ନାହିଁ। ଯେହେତୁ ଗମନାଗମନର ସୁବିଧା ନାହିଁ, ତେଣୁ ଶିକ୍ଷା ସ୍ୱାସ୍ଥ୍ୟ କେମିତି ହେବ? ଅନ୍ୟ ଆଡ଼ୁ ଯେଉଁ ଷ୍ଟାଫ୍ ଯିବେ ଶିକ୍ଷା ପାଇଁ କି ସ୍ୱାସ୍ଥ୍ୟ ପାଇଁ, ସେମାନେ କେମିତି ଯିବେ? ତେଣୁ ସେଇ ଦୁଇଟା ବି ଅଟୋମେଟିକାଲି କିଛି ସୁବିଧା ନାହିଁ। ତେଣୁ ଯଦି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମ ତିନିଟା ଗାଁକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରନ୍ତେ, ତାହେଲେ ଅନ୍ତତଃ ଆମେ ସେଇ ତିନିଟା ମୌଳିକ ସୁବିଧାରୁ ବଞ୍ଚିତ ଆମେ ଯେଉଁ ହେଉଛୁ, ସେଇ କନ୍ୟାବାଙ୍କ, ମଙ୍ଗରାଜପୁର, ବାଇଁଶବାଟି, ସେଇ ତିନିଟା ନଦୀ କୂଳବର୍ତ୍ତୀ ଅଞ୍ଚଳ, ବିଚ୍ଛିନ୍ନାଞ୍ଚଳ ଭାବେ ପରିଚିତ ବାଲେଶ୍ୱର ଜିଲ୍ଲାର ସେଇ ତିନିଟା ଗାଁର ଲୋକମାନେ ଆମେ ଉପକୃତ ହେବୁ। ଅଭିଯୋଗ ମୁଁ ଆଜି ନେଇକି ଆସିଥିଲି ସେଇଟା। ତ ସିଏ ସିଧା କହିଲେ କି ଯେ ଆମେ କଲେକ୍ଟରଙ୍କ ପାଖକୁ ପଠାଇଦେମୁ। ମୁଁ ତାଙ୍କୁ କହିଲି, ସାର୍ ଦେଖନ୍ତୁ, କଲେକ୍ଟରଙ୍କ ପାଖର ୟା ଆଗରୁ ମୁଁ ଅନେକ ଥର ଅଭିଯୋଗ କରିଛି। ମୁଁ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ମୁଁ ଜଣେ ସୋସିଆଲ ୱାର୍କର ମଧ୍ୟ। ମୁଁ ସବୁବେଳେ ଚାହେଁ ଆମ ଅଞ୍ଚଳର ବିକାଶ ପାଇଁ। ତ ସେଥିପାଇଁ ଆମ ସିମୁଳିଆ ବ୍ଲକରେ ଯେଉଁ ଆମର ହୁଏ ଅଭିଯୋଗ ଶୁଣାଣି, କଲେକ୍ଟର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି, ସେଥିରେ ମୁଁ ଅନେକ ଥର ଅଭିଯୋଗ କରିଛି, ବଟ୍ କାଗଜ କଲମରେ ସେ ସୀମିତ ହୋଇକି ରହିଛି। ନା ଦିନେ ମୋତେ ଫୋନ୍ ଆସିଛି, ନା କିଛି ଲେଟର୍ ଆସିଛି, ନା କେଉଁ ଅଫିସର ଦିନେ ଆମ ଅଞ୍ଚଳକୁ ଯାଇଛନ୍ତି। ପୂର୍ବରୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ କରିନଥିଲି, କାରଣ ଆମେ ସୁଯୋଗ ପାଉନଥିଲୁ। ଯେହେତୁ ଏବେ ଗୋଟେ ସୁଯୋଗ ମିଳିଛି ଆମକୁ ଏବଂ ମୁଁ 100ରୁ 100% ଆଶା ନେଇକି ଆସିଛି। କାଲିରୁ ମୁଁ ଆସିକି କାଲି ରାତିରେ ଆସିକି ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ପୁରା ରାତି ସାରା ଉଜାଗର ରହିକି ମୁଁ ଆଜ୍ଞା ଇଏ ଅଭିଯୋଗ ପାଇଁ ଆସିଛି ଏବଂ ମୋର ପୂର୍ଣ୍ଣ ମାନେ ଭରସା ଏବଂ ବିଶ୍ୱାସ ଅଛି ଯେ ମୋର ଇଏ ଶୁଣାଣି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଶୁଣିବେ ଏବଂ ତିନିଟା ଗାଁକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିବେ।